Hello friends, welcome to my YouTube channel. Friends, OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ତାଙ୍କର ସାହିତ୍ୟ ପୁସ୍ତକର ପ୍ରଥମ ବିଷୟ କଳା ମାଣିକରେ, ଯାହାକି ଅଭିମନ୍ୟୁ ସାମନ୍ତସିଂହାର, ବିଦଗ୍ଧ ଚିନ୍ତାମଣିର ଯେ ରଚୟିତା ଅଭିମନ୍ୟୁ ସାମନ୍ତସିଂହାର ଜଣେ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିବା ବ୍ୟକ୍ତି। ନିଚ୍ଛକ ଓଡ଼ିଆ ମାଟିର ପାଣି ପବନ ଜ୍ଞାନଗାରିମାରେ ଭରପୁର ହୋଇଥିବା ଜଣେ ବ୍ୟକ୍ତି ଥିଲେ ଅଭିମନ୍ୟୁ ସାମନ୍ତସିଂହାର। ସେ ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳରୁ ଆମର ଯେମିତି ସମସ୍ତଙ୍କର ଇଷ୍ଟଦେବ ଥାଆନ୍ତି, ସେ ତାଙ୍କର ଇଷ୍ଟଦେବ ସେ ରାଧାକୃଷ୍ଣ ଲୀଳାଙ୍କୁ ଆଧାର କରି କାବ୍ୟ କବିତା ରଚନା କରୁଥିଲେ। କଳା ମାଣିକ, ମାଣିକ ମାନେ ମୂଲ୍ୟବାନ ଜିନିଷଟିଏ, କଳା ମାନେ କଳା ରଙ୍ଗ। ତେଣୁ ଏଠାରେ କଳା ମାଣିକରେ ବୋଲି କାହାକୁ ସମ୍ବୋଧନ କରାଯାଇଛି ନା କୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। ଯେତେବେଳେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେଉଥିଲେ, ତାଙ୍କର ପ୍ରିୟ ପୁତ୍ରର ବିଳମ୍ବତାକୁ ମାତା ଯଶୋଦା କ୍ଷଣକେ ମାତ୍ର ସହ୍ୟ କରି ନପାରି କିପରି ଭାଳି ହେଉଥିଲେ, ସେ ସମ୍ବନ୍ଧରେ କବିକୁଳ ଲଲାଟମଣି ଅଭିମନ୍ୟୁ ସାମନ୍ତସିଂହାର ନିଜର ଲେଖନୀ ମୁନରେ ଏହାକୁ ପ୍ରସ୍ଫୁଟିତ କରି ଉଠିଛନ୍ତି। ବାତ୍ସଲ୍ୟମୟୀ ଯଶୋଦାଙ୍କର ମାତୃ ହୃଦୟର ଆବେଗକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏହାକୁ ଆମେ ଆବୃତ୍ତି ପ୍ରଥମେ କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା ମୋ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। କାନନ ଅର୍ଥ ଆମେ ଜାଣିଛେ ଜଙ୍ଗଲ। କୃଷ୍ଣଙ୍କର ବିଳମ୍ବତାକୁ ମାତା ଯଶୋଦା ସହ୍ୟ କରିପାରୁ ନଥିଲେ। ତେଣୁ ତାଙ୍କର ଯେଉଁ ବାତ୍ସଲ୍ୟମୟୀ ହୃଦୟର ଆବେଗକୁ କବିକୁଳ ଲଲାଟମଣି ଅଭିମନ୍ୟୁ ସାମନ୍ତସିଂହାର ତାହା ବାର୍ତ୍ତା ପ୍ରଦାନ କରି ଅଛନ୍ତି। ସେ କିଭଳି ଭାଳି ହେଉଛନ୍ତି କୃଷ୍ଣଙ୍କର ବିରହକୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନହାରା। ନିଧନ ଶଙ୍ଖାଳି, ନିଧନ ମାନେ ଆମେ ଜାଣିଛେ ଯେ ଧନ ନାହିଁ ଯାହାର, ଅର୍ଥାତ୍ ମାତା ଯଶୋଦା କହିଛନ୍ତି ମୁଁ ଜଣେ ଧନହୀନ ବ୍ୟକ୍ତି, ଦରିଦ୍ର ବ୍ୟକ୍ତି ହେଲେ ମଧ୍ୟ ତୁ ମୋର ଦରିଦ୍ର ହେଲେ ମଧ୍ୟ ତୁ ମୋର ସବୁଠାରୁ ମୂଲ୍ୟବାନ। ପସରାଟିଏ ଯେମିତି ଜଣେ ବ୍ୟବସାୟୀ ଧରନ୍ତି, ସେମିତି ସେ ବ୍ୟବସାୟୀ ମୁଁ ଯଦି ଗୋଟେ ଦରିଦ୍ର ଲୋକଟିଏ ହେଲେ ମଧ୍ୟ ତୁ ମୋର ସବୁଠାରୁ ମୂଲ୍ୟବାନ ଜିନିଷ। ଅନ୍ଧର ଲଉଡ଼ି, ଅସହାୟର ସହାୟ, ମୋର ଅସହାୟର ତୁ ହିଁ ସହାୟ, ତୁ ହିଁ ମୋତେ କେବଳ ସାହାଯ୍ୟ କରିବୁ। ତୁ ମୋର ହୃଦୟର, ତୁ ମୋ ପାଇଁ ରତ୍ନ, ତୁ ମୋ ପାଇଁ ଅନ୍ଧର ଲଉଡ଼ି, ତୁ ମୋ ପାଇଁ ଅସହାୟର ସହାୟ ଅଟୁ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ଅର୍ଥାତ୍ ଏଠି ପୁଣି କହିଛନ୍ତି ଯେ ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୁ ମୋ ଜୀବନ, ତୁ ମୋ ଧନ, ତୁ ହିଁ ମୋ ନୟନ। ନୟନ ମାନେ ଆମେ ଜାଣିଛେ କ'ଣ ନା ଆଖି। ନୟନ ମାନେ କ'ଣ? ଆଖି। ଅର୍ଥାତ୍ ତୁ ମୋର ଆଖିର ପ୍ରତିମା। ତୁ ଯଦି ନ ରହିବୁ ବା ତୋ ବିରହରେ ମୁଁ ଅନ୍ଧ ହେଇଯିବି, ମୋତେ ସାରା ଦୁନିଆ ଅନ୍ଧାର ଦେଖାଯିବ। ତତେ କି ପାଶୋରି ହେବ ମୋର ସୁଖ ସୀମା। ମୁଁ କେମିତିରେ ଧନ ତତେ ପାଶୋରି ଦେବି? ତତେ ତ ମୁଁ ତିଳେ ମାତ୍ର ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ ସହ୍ୟ କରିପାରୁନି, ତତେ ମୁଁ କିପରି ପାଶୋରି ଦେବି? ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ ମୋ କଳା ମାଣିକରେ। ସେଠି କହିଛନ୍ତି ଯେ କ'ଣ ନା ଡରୁଥାଉ ଅନ୍ଧାରକୁ, ତୁ କ'ଣ ସବୁବେଳେ ଅନ୍ଧାରକୁ ଡରୁ, ଅନ୍ଧାରକୁ ଦେଖିଲେ ତତେ ଭୟ ଲାଗେ। ତେଣୁ ତୁ କ'ଣ ଅନ୍ଧାରକୁ ଡରି ଶୀଘ୍ର ଗୋରୁ ଧରି, ବା ଯେହେତୁ କୃଷ୍ଣ ଗଉଡ଼ ଘରେ, ଯେହେତୁ ନନ୍ଦଲାଲା ଗଉଡ଼ ଥିଲେ, ମାତା ଯଶୋଦା ଗଉଡ଼ ଘରର ନାରୀ ଥିଲେ, ତେଣୁ କୃଷ୍ଣ ଯେହେତୁ ଲାଳନ ପାଳନ ହୋଇଥିଲେ ଗୋପପୁରରେ, ତେଣୁ ଗାଈ ଜଗୁଆଳ କାମ ବା ବନକୁ ଜଙ୍ଗଲ ବଣକୁ କ'ଣ ସେ ଗାଈ ନେଇ ଚରେଇବା ପାଇଁ ଯାଉଥିଲେ। ତେଣୁ ଅନ୍ଧାର ଯେତେବେଳେ ହୋଇଯାଏ ସେ ତା ପୂର୍ବରୁ କ'ଣ ପଳେଇ ଆସିବା କଥା। କିନ୍ତୁ ଏଠାରେ ଯେହେତୁ କୃଷ୍ଣଙ୍କର ବିଳମ୍ବକୁ ସେ ମାତା ଯଶୋଦା ଆଦୌ ସହ୍ୟ କରିପାରୁ ନାହାନ୍ତି। ତେଣୁ ଜନକ ମାନେ କ'ଣ ନା ଯିଏ ଜନ୍ମ ଦେଇଛନ୍ତି ବା ପିତା। ଜନନୀ ମାନେ ଆମେ କ'ଣ ଜାଣିଛେ? ଜନନୀ ମାନେ ଆମେ ଜାଣିଛେ କ'ଣ? ମାତା ବୋଲି ଜାଣିଛେ। କ'ଣ ଜାଣିଛେ? ମାତା। ଅର୍ଥାତ୍ ଏଠି ପିତା ଆଉ ମାତାଙ୍କର କ'ଣ ସୁଖ ଏଠି ତାହେଲେ ଆଉ କେଉଁ ସୁଖର ମୂଲ୍ୟ ରହିଲା? ଯେହେତୁ ତୁ ନାହୁଁ ତାହେଲେ ଆମର ସୁଖ ଏଠି ଆମ ବାପା ମା ହେବାର କିଛି ସୁଖ ହେବାର ଆମର ସୁଖ ହିଁ କିଛି ନାହିଁ। ଯେହେତୁ ତୁ ନାହୁଁ ତାହେଲେ ଆମର ସୁଖ ହିଁ କିଛି ନାହିଁ। ତେଣୁ ତୁ ଶୀଘ୍ର ଫେରିଆରେ ମୋ ଧନ, ତୋ ବିନା ଆମେ ବାପା ମା ଆମର ପିତା ମାତା ଦୁଇ ଜଣ ଯାକ ଆମେ ଅନ୍ଧ ହୋଇସାରିଲୁଣି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ଯେହେତୁ ବହୁ ବିଳମ୍ବରେ ନନ୍ଦ ଏବଂ ଯଶୋଦାଙ୍କର ସନ୍ତାନ ଜାତ ହୋଇଥିଲା, ବହୁ ବିଳମ୍ବରେ, ବୃଦ୍ଧ କାଳେ କୁହନ୍ତିନି ବହୁତ ବୟସରେ ତାଙ୍କର କୃଷ୍ଣଙ୍କୁ ସେ ଲାଳନ ପାଳନ କରିଥିଲେ। ତେଣୁ ଏକମାତ୍ର କହନ୍ତିନି ଏକଇ ରେଳବଳା ବିଶିକେଶନ। ଆମକୁ ବି ଆମ ବାପା ମା ହୁଅନ୍ତୁ, ଯାହାର ଗୋଟିଏ ପୁଅ ହଉ କିମ୍ବା ଗୋଟିଏ ଝିଅ, ସେମାନେ ଏକଇ ରେଳବଳା ଭଳି ବ୍ୟବହାର କରିଥାନ୍ତି, ସ୍ନେହ କରିଥାନ୍ତି, ପ୍ରେମ କରିଥାନ୍ତି, ଭଲ ପାଇବା ଦେଇଥାନ୍ତି। ତେଣୁ ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ତେଣୁ ଏଇ ଯେଉଁ ହୃଦୟ ବା ଆମର ଯେଉଁ ତାଙ୍କର ହୃଦୟର ତାପ, ତାପ ମାନେ କ'ଣ? ଯେଉଁ ଜ୍ୱାଳା। ତେଣୁ ଆମର ଯେତେବେଳେ ହୃଦୟଟି ଜଳିଯାଏ ବା ବହୁତ କଷ୍ଟ ହୋଇଥାଏ, ମନକୁ ଯେତେବେଳେ କଷ୍ଟ ହୋଇଥାଏ, ମନକୁ ଯେତେବେଳେ ଆବେଗ ବହୁତ ଦୁଃଖ ଲାଗିଥାଏ, ବହୁତ କଷ୍ଟ ହୋଇଥାଏ, ଯେଉଁ ଯନ୍ତ୍ରଣା ହେଇଥାଏ, ଦୁଃଖ ଜର୍ଜରିତ ଯନ୍ତ୍ରଣା ହେଇଥାଏ, ତାକୁ କିଏ ହିଁ କେବଳ ବିନାଶ କରିପାରିବ? ସେ ଜ୍ୱାଳାକୁ, ହୃଦୟର ଜ୍ୱାଳାକୁ, ହୃଦୟର ଯନ୍ତ୍ରଣାକୁ କିଏ ହିଁ କେବଳ ବିନାଶ କରିପାରିବ ନା ସେ କେବଳ ହେଉଛନ୍ତି କୃଷ୍ଣ। ତେଣୁ କୃଷ୍ଣଙ୍କୁ ଏଠି ଆମେ କ'ଣ କହିପାରିବା ନା କଳା ମାଣିକ। ଏଠାରେ କୃଷ୍ଣଙ୍କୁ କ'ଣ କୁହାଯାଇଛି? କଳା ମାଣିକ ବୋଲି କୁହାଯାଇଛି। ଏଠାରେ କୃଷ୍ଣଙ୍କୁ କ'ଣ କୁହାଯାଇଛି ନା କୃଷ୍ଣଙ୍କୁ କୁହାଯାଇଛି କଳା ମାଣିକ। କୃଷ୍ଣଙ୍କୁ ଏଠି କ'ଣ କୁହାଯାଇଛି? କଳା ମାଣିକ। ଏଠାରେ କୃଷ୍ଣଙ୍କୁ କ'ଣ କୁହାଯାଇଛି? କଳା ମାଣିକ। ତେଣୁ ତୁ ହିଁ ଆମ ହୃଦୟର ଜ୍ୱାଳାକୁ, ହୃଦୟର ଯନ୍ତ୍ରଣାକୁ, ହୃଦୟର ଦୁଃଖକୁ ତୁ ହିଁ କେବଳ ଜର୍ଜରିତ କରିପାରିବୁ ରେ ଧନ। କୁଆଡ଼େ ଗଲୁ ମୋ ଧନ, ତୁ ଶୀଘ୍ର ଫେରିଆ। ତୁ ବୃଦ୍ଧ କାଳେ ଆମର ଏକମାତ୍ର ସନ୍ତାନ। ତତେ ଗୋଟିଏ ମୁହୂର୍ତ୍ତ, ଗୋଟିଏ କ୍ଷଣ, ମୁହୂର୍ତ୍ତ ଗୋଟେ ଦିନ ତ ଦୂରର କଥା, କିଛି ମୁହୂର୍ତ୍ତ ତ ଦୂରର କଥା, ଗୋଟିଏ ମୁହୂର୍ତ୍ତ ବି ମୁଁ ତତେ ନ ଦେଖି ସହ୍ୟ କରିପାରୁ ନାହିଁ। ଫ୍ରେଣ୍ଡସ୍, ତାପରେ ଆମେ ନେକ୍ସଟ କ୍ଲାସ୍ରେ ୟାକୁ ଆହୁରି ବ୍ରିଫଲି ଡେସ୍କ୍ରାଇବ୍ କରିବା।